ମାନେ ମାଛ ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। So good.
Thank you.
ବହୁତ ହି ବଢ଼ିଆ। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। କେମିତି ଅଛନ୍ତି ଆପଣ ସମସ୍ତେ, ମୋତେ କମେଣ୍ଟ କରିକି ଜଣାଇବେ। ଆମେ ବହୁତ ହି ଭଲ ଅଛୁ। ଏବେ ଟାଇମ୍ ହେଇଛି 6:30। ତ ଆଜି ମାନେ କାଲିଠୁ ଏମିତି, କାଲି ନୁହେଁ, ପ୍ରାୟ 2 ଦିନ ଆଗରୁ ଏମିତି ଫିଲ୍ ହେଲାଣି କି ପୁରା ଗରମ ଆସିଗଲାଣି। ଦେଖନ୍ତୁ ଆବା, ହାଇ ହାଇ କହିଦିଅ ପ୍ରିନ୍ସେସ୍। ସେ ଶୋଇନି, ତାର ସ୍ଲିପ୍ ସୁଟ୍ ପିନ୍ଧିକି ରେଡ଼ି ହେଇଗଲା। ମୋତେ କହିଲା ମୁଁ ଶୋଇବି, ମାନେ ମୋତେ ଏମିତି ଇଏ କଲା କି ମୁଁ ଶୋଇବି। ମୁଁ ତାକୁ ରେଡ଼ି କରିଦେଲି, ସେ ଆଉ ଶୋଇଲାନି। ତ ମୁଁ କହିଲି ତୁ ଶୋଇବୁନି, ମୋ ରୋଷେଇ ଲେଟ୍ ହେବ। ଆଉ ଆଜି ସବୁଠୁ ବହୁତ ଭଲ ଖୁସିର କଥା ହେଲା କି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁରା ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ ଖୁସିର କଥା। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ବହୁତ ହି, ଆବା ବି କହିଦେଉଛି, ଯଦି ଭିଡ଼ିଓଟି ବହୁତ ହି ଭଲ ଲାଗେ ତ ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ତ ଆଜି ହେଲା, ମୁଁ କହିଲି ଯେମିତି ଟାଇମ୍ ହେଲା 6:30 ହେଲାଣି। ତ ମୁଁ ଭାବିଲି କି ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ବନେଇବି, ଆଉ ସେଇଟା ମୁଁ ବନେଇନି, ଗୌତମ ବନେଇବେ। ତ ସିଏ ଆପଣଙ୍କ ସାଙ୍ଗେ କଥା ହେ ନେ କହିଦିଅ କ'ଣ ବନେଇବ ନା ବନେଇଲା ବେଳେ କହିବ।
ନା, ବନେଇଲା ବେଳେ ତ ପୁନଃ ଦେଖିବି। ମୁଁ ଗୋଟେ ମୋ ଘରର ରେସିପି ଆକ୍ଚୁଆଲି ମୋ ମା ସେଇଟା ବନାନ୍ତି। ଆକ୍ଚୁଆଲି ସେଇଟା ବାପାଙ୍କଠାରୁ ସେ ଶିଖିଥିଲେ। ତ ମୁଁ ଆଜି ସେଇଟାକୁ ଟ୍ରାଏ କରିବି କରିବା ପାଇଁ, ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଇପାରୁଛି। ଚିଲ୍ଲି ଫିଷ୍ ବନେଇବି, କିନ୍ତୁ ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନୁହଁ, ଟିକେ ହେଲ୍ଥି ଷ୍ଟାଇଲରେ ମୁଁ ବନେଇବି, କାରଣ ମୋତେ ଟିକେ ହେଲ୍ଥି ୱେ ଅଫ୍ କୁକିଂ ହିଁ ପସନ୍ଦ। ତ ଆପଣ ଦେଖନ୍ତୁ କେମିତି କ'ଣ ମୁଁ କରୁଛି।
ତ ତା ପୂର୍ବରୁ ମୁଁ ଟିକେ ପ୍ରେପ୍ କରିଦିଏ, ତାଙ୍କୁ ଟିକେ ଇଜି ହେବ, କାହିଁକି ନା ଜାଣିଛନ୍ତି ପୁଅ ପିଲାମାନେ ଟିକେ ଅଲଗା ରୋଷେଇ ବହୁତ ବଢ଼ିଆ ସେ କରିଦେବେ, କିନ୍ତୁ ଏଇସବୁ କାମ ଧୁଆ ଧୁଇ କରିପାରିବେନି। ତ ମୁଁ ସେଇଟା ସବୁ ତାଙ୍କୁ ରେଡ଼ି କରିକି ଦେଇଦେଉଛି। ତାପରେ ଆପଣମାନେ ଦେଖନ୍ତୁ କେମିତି ସେ ବନାଉଛନ୍ତି। ଚାଲନ୍ତୁ ଆମ ସାଙ୍ଗେ ଏନ୍ଜୟ କରନ୍ତୁ। ତ ଆଜି ସେ ବନେଇବେ ଚିଲ୍ଲି ଫିଷ୍। ଚିଲ୍ଲି ଫିଷ୍ ଯେହେତୁ ଗୋଟେ ବାରମୁଣ୍ଡି ସେ ନେଇକି, ଦେଖନ୍ତୁ ଏଠି ଲେଖା ହେଇଥିବ ଫ୍ରେଶ୍ ବାରମୁଣ୍ଡି। ଏଇଟା ଯେଉଁ ଉଲୱର୍ଥସ୍ କରିକି ଆମ ସୁପର ମାର୍କେଟ ଅଛି ସେଇଠି, ଆଉ ସ୍କିନ୍ ଅନ୍ ବାଲା ନେଇକି ଆସିଛନ୍ତି। ସେଇଠି ଦୁଇ ଟାଇପ୍ର ମିଳେ, ସ୍କିନ୍ ଅନ୍, ସ୍କିନ୍ ଅଫ୍। ଏଇଟା ଫିଲେଟ୍ସ ଗୁଡ଼ା, ତ ସିଏ ତାକୁ କାଟିକି ବଢ଼ିଆ ସେ ଇଏ କରିକି ବନେଇବ। ମୁଁ ଆପଣଙ୍କ ଆଗରେ ବାସ୍ ଧୋଇ ଦେଉଛି, ଦେଖିବେ କେମିତି ପିସ୍ ଗୁଡ଼ା।
ଏ ଯେଉଁ ବାରମୁଣ୍ଡି, ଏଟାକୁ ଆମର ଓଡ଼ିଆରେ ଭେଟକି ମାଛ ବୋଲି କୁହାଯାଏ। ବେଙ୍ଗଲ ସାଇଡ଼ରେ ମାନେ ଏଇଟା ବହୁତ ହି ଫେଭରେଟ୍ ଫିଶ୍ ସମସ୍ତଙ୍କର। ତ ଭାବିଲି କି ଯେ ଆପଣଙ୍କୁ ଜଣେଇଦେବି ଯଦି ଯିଏ ଜାଣିନଥିବେ। ମୁଁ ଆକ୍ଚୁଆଲି କିଛି ସ୍କିନ୍ ଅନ୍ ଆଣିଛି, କିଛି ସ୍କିନ୍ ଅଫ୍ ବି ଆଣିଛି। ଏଇଟା ଯେଉଁଟା ସ୍କିନ୍ ଅଫ୍ ଅଛି ଆଉ ବାକି ଗୁଡ଼ାକ ସ୍କିନ୍ ଅନ୍ ଅଛି। ବଟ୍ ଇଦର we ସବୁ ଭଲ ଲାଗେ, ଦୁଇଟାକ ହିଁ ଟେଷ୍ଟ ଭଲ। ଆଉ one of the favourite fish, ଯେଉଁମାନେ ଅଷ୍ଟ୍ରେଲିଆରେ ରହିଲା ପରେ ବହୁତ ରୋହି ଭାକୁଡ଼ ଖୋଜୁ ଆମେ। ରୋହି ଭାକୁଡ଼ ପାଇଲୁନି ଯେତେବେଳେ, ଏଇ ମାଛଟାକୁ ମୁଁ ଥରେ ଆଣିଥିଲି ଟ୍ରାଏ କରିବା ପାଇଁ। ଆଉ ଏଇଟା ଖାଇ ଥରେ ଝୋଳ ବନେଇକି ଖାଇଲା ପରେ ଲାଗି ଜାଣିଲି କି ମାନେ ଏଇଟା ହିଁ ଗୋଟେ ମାଛ ଯେଉଁଟାକି ପୁରା ରିପ୍ଲେସ୍ କରିବ, ମାନେ ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ମାନେ ବହୁତ ବହୁତ କ୍ଲୋଜ୍ ଫ୍ଲେଭର ୟାର ରୋହି କି ଭାକୁଡ଼ ମାଛ ସାଙ୍ଗରେ।
ରୋହି ଭାକୁଡ଼। ଦେଖନ୍ତୁ ତା ପିସ୍ ଗୁଡ଼ା କେମିତିଆ।
ଏଇଟା ମାନେ
ୟା ଦେହରେ କଣ୍ଟା ବହୁତ କମ୍, ଯୋଉଟା କି ବହୁତ ଭଲ ଲାଗେ ଖାଇବା ପାଇଁ।
ସେଟା ଫିଲେଟ୍ କରିକି ସେମାନେ ଦିଅନ୍ତି ଅଲରେଡ଼ି। ତ ମାନେ ୟା ମାନେ ହେଉଛି ଆପଣଙ୍କର ପୁରା ପ୍ରେପ୍ କରିକି କଣ୍ଟା ଫଣ୍ଟା ବାହାର କରି ସେମାନେ ଦିଅନ୍ତି।
ମାନେ ଆଜି ଆଉ ଗୋଟେ ଟୁଇଷ୍ଟ ଏଇଆ କି ମୁଁ ତ କହିଲି ଯେମିତିକି ଗୌତମ ବନେଇବେ ଆଜି, ରୋଷେଇ କରିବେ। ଆଉ ସେକେଣ୍ଡ କି ଆଜି ଆମ ଆଉଟଡୋରରେ କୁକିଂ ହେଉଛି। ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଆଉଟଡୋରରେ କେମିତି କୁକିଂ ହେଉଛି। ଗୌତମ କହିଲେ କି ଯେହେତୁ ଟିକେ ସମର ଆସିଗଲାଣି ଆଉ ମାନେ ଟିକେ ଲାଗୁଛି କି ଇଣ୍ଡିଆରେ ଯେମିତି ଟିକେ ଖରାଦିନେ ଯେମିତି ପବନ ଦିଏନି, ସେଇ ଏକ୍ଜାକ୍ଟଲି ସେଇଭଳିଆ ଏବେ ୱେଦର ସେଇଭଳିଆ। ବହୁତ ହି ମୁଁ କିଚେନରେ କୁକିଂ କଲାବେଳେ ମାନେ ବାସନ ଧୋଇଲା ଆମ ସିଙ୍କ ପାଖରେ ଏଇ ୱିଣ୍ଡୋଟା, ଆଉ ଏତେ ବଢ଼ିଆ ପବନ ଆସେ, ମୋତେ ବହୁତ ଇଣ୍ଡିଆ କଥା ମନେ ପଡ଼େ। କାଶ ମୁଁ ଏବେ ଇଣ୍ଡିଆ ପଳାନ୍ତି, ପୁରା ଏକ୍ଜାକ୍ଟଲି ସେମିତି ଫିଲିଂ ଆସୁଛି। ତ ଗୌତମ କହିଲେ କି ଚାଲ ବାହାରେ ଆଜି ରୋଷେଇ କରିବା। ମୁଁ କହିଲି ହଉ ବଢ଼ିଆ, ତୁମେ କର। କିଚେନ୍ ବି ଅସନା ହେବାର ନାହିଁ, ମୋତେ ବେଶୀ ସଫା କରିବାର ନାହିଁ। ବାହାରେ କ'ଣ ଟିକେ ପାଣିରେ ହଜ୍ରେ ଧୋଇଦେଲେ ସଫା ହେଇଗଲା, ବାସ୍ ଖାଲି ବାସନଟା, ହଁ ସେଇଟା ହେଇଯିବ, କିଛି ଅସୁବିଧା ମାନେ ଦେଖନ୍ତୁ, ଏ ଦେଖନ୍ତୁ ଆବା, ସେ ବସିକି ତା ଡାଡିକୁ ଦେଖୁଛି। ହ୍ୟାଲୋ ମାନେ ଯେହେତୁ ଯେମିତିକି ସେ ମାଛ କାଟୁଛନ୍ତି, ତ ମୁଁ ଏବେ ଲୁଣଟା ପକେଇ ଦେଉଛି, ତ ମ୍ୟାରିନେଟ୍ ହେଇଯିବ ଜଲ୍ଦି। ଟିକେ ହଳଦୀ ପକେଇ ଦେଉଛି।
ଅଳ୍ପ ଅଳ୍ପ, ଅଧା ଅଧା ଅଧା, ବାସ୍।
ତ ତୁମେ ଲେମନଟା କାଟିକି ପକେଇ ଦିଅ।
ସେ ମ୍ୟାରିନେଟ୍ ହେଇଗଲା। ତ ଏବେ ମୁଁ ଅଏଲ୍ ପକେଇବି ପ୍ୟାନ୍ରେ। ଏଇଟା ସେ ଅଲିଭ୍ ଅଏଲ୍ରେ କରୁଛନ୍ତି।
ଦେଖେ।
ସିଏ ପୁରା ବିଜି ଅଛି, ତାକୁ ସବୁବେଳେ ନୂଆ ଜିନିଷ କିଛି ଦରକାର। ତାକୁ ଯେ ପତ୍ର ଦେଖାହେଲା, ସେ ତାକୁ ଏବେ ଟାଣିବ। ଗୌତମ ତାଙ୍କର କୁକିଂରେ ପୁରା ବିଜି, ତ ମୁଁ ଟିକେ କମେଣ୍ଟ୍ରି କରିଦେଉଛି। ଆଉ ସବୁ ମାଛ ଗୌତମ ପକେଇଦେଲେ। ତ ମାଛ ତ ଭଜା ହେଉଛି ଏପଟେ, ତ ଗୌତମ ସେଇ ଟାଇମ୍ରେ ଟିକେ ଗାର୍ଲିକକୁ ଚପ୍ କରିଦେଉଛନ୍ତି। ଦେଖନ୍ତୁ, ଏଇ ୱିଣ୍ଡ ଚାଇମ୍ଟା ଯେଉଁ ବାଜୁଛି, ସେ ଦେଖିକି କେତେ ଖୁସି ହେଉଛି, ତାକୁ ହିଁ ଦେଖୁଛି। ଦେଖନ୍ତୁ, ପ୍ରିନ୍ସେସ୍, କ'ଣ ଦେଖୁଛ ବେଟା? ଏଇଟା ଦେଖୁଛ? ସେ ଜାଣିଛି, ଯେତେବେଳେ ସେ ୱିଣ୍ଟର ଥିଲା ନା, ଯେତେବେଳେ ଟିକେ ଖରା ପଡ଼େ, ସେ ମସାଜ ହେଇସାରିଲା ପରେ ମୁଁ ତାକୁ ବାହାରକୁ ନେଇକି ଆସେ। ତ ସେ ସବୁବେଳେ ମୁଁ ଯେମିତି ଟିକେ ବଜେଇଦେବି, ସିଏ ବି ହାତ ବଢ଼େଇବ ବଜେଇବ। ହ୍ୟାଲୋ, ତା ଏକ୍ସାଇଟମେଣ୍ଟ ଦେଖୁଛନ୍ତି ତ? ସେ ଫୋନ୍ ଦେଖିଲା ମାନେ ପୁରା ସିଏ, ମାନେ ମୁଁ ମୋ ବାପା ମାଆଙ୍କ ସାଙ୍ଗେ କଥା ହେଲେ ସେ ଏତେ ଖୁସି ହେଇଯାଏ। ମାନେ ସେ କ'ଣ ବୁଝିବ? ମୁଁ ଯଦି କହିବି ତାକୁ ସକାଳୁ ମା ସାଙ୍ଗେ କଥା ହେବା, ସାଙ୍ଗେ ସାଙ୍ଗେ ଫୋନ୍ ଖୋଜିବ, କେଉଁଠି ଫୋନ୍ ଅଛି। ମୁଁ ତାକୁ ମିଛରେ ପ୍ରିଟେଣ୍ଡ କରିକି ମା ସାଙ୍ଗେ କଥା ହେବ, ସେ ସାଙ୍ଗେ ସାଙ୍ଗେ ଫୋନ୍କୁ ଦେଖିବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ମାଛ ହେଇଗଲା। ତ ଗୌତମ ବାହାର କରିଦେଉଛନ୍ତି ତାକୁ ଗୋଟେ ଅଲଗା ଜାଗାକୁ।
ତ ମୁଁ ଆଗେ ଗାର୍ଲିକଟାକୁ ପକେଇଦେବି। ଗାର୍ଲିକ ଟିକେ ହେଇଗଲା ପରେ ବାକି ସବୁ। ଗାର୍ଲିକରୁ ଗୋଟେ ଅଏଲ୍ ବାହାରେ, ଆଉ ସେ ଅଏଲ୍ଟା ଯଦି ଇନଫ୍ୟୁଜ୍ ହେଇଯାଏ, ମାନେ ମିଶିଯାଏ ଅଲିଭ୍ ଅଏଲ୍ରେ, ଗୋଟେ ସେ ଗାର୍ଲିକର ସ୍ମେଲ୍ ଟିକେ ଆସିବ, ତ ବହୁତ ହି ବଢ଼ିଆ ସେ ଟେଷ୍ଟକୁ ଏନହାନ୍ସ କରିବ।
ବାସ୍ନା ଆସିଲାଣି।
ତ ଏବେ ଗାର୍ଲିକଟା ଟିକେ ହେଇଗଲା, ଚିଲିସ୍ ପକେଇଦେବା ତାପରେ।
She calls me day and night. I'm sorry, girl, you just don't make me feel right. I never meant to make you cry, you were right. Just leave me be, I'm not gonna.
ଆଉ ମେ ବି 5-10 ମିନିଟ୍ରେ ହେଇଯିବ। ତ ମୁଁ ତା ପାଇଁ ଏବେ ସଲ୍ଟ ପକେଇବିନି। ଡ୍ରେସିଂ ପାଇଁ ମୁଁ ସୋୟା ସସ୍ ୟୁଜ୍ କରୁଛି, ତାପରେ ଅଏଷ୍ଟର ସସ୍, ଆଉ ଫ୍ଲେଭର୍ ପାଇଁ ମୁଁ ଏଇଟା ଗୋଟେ ସିରାଚା ହଟ୍ ଚିଲି ସସ୍ ଏଇଟା ୟୁଜ୍ କରିବି। ଆପଣ ଇଣ୍ଡିଆରେ ଥିଲେ ଚିଲି ସସ୍ ୟୁଜ୍ କରିପାରିବେ। ଏଇଟା ହଟ୍ ଚିଲି ଲେଖା ହେଇଛି, ବଟ୍ ଏଇଟା ଅଷ୍ଟ୍ରେଲିଆନ୍ ଷ୍ଟାଣ୍ଡାର୍ଡ଼ ହଟ୍ ଚିଲି, ଯେଉଁଟାକି ହଟ୍ ଆଉ ସୁଇଟ୍।
Thank ଗଡ୍, ସେ ଶୋଇଗଲା। ସେ ନିଜେ ଶୋଇଲାନି, ତାକୁ ମୁଁ ଶୋଇକି ଆସିଲି। ଦେଖନ୍ତୁ।
ଅଲମୋଷ୍ଟ ହେଇଗଲାଣି, ପିଆଜଟା ଟ୍ରାନ୍ସଲୁସେଣ୍ଟ ହେଇ ଆସିଲାଣି। ଆଉ ଜଷ୍ଟ 2 ମିନିଟ୍ କୁକିଂ କଲା ପରେ ମୁଁ ବାକି ଯେଉଁ ଫ୍ରେଶ୍ ଚିଲିଜ୍ ଆଉ ସରି, ଫ୍ରେଶ୍ କ୍ୟାପ୍ସିକମ୍ ଆଉ ଅନିଅନ୍ ଯେଉଁଟା ଅଛି, ସେଇଟାକୁ ମୁଁ ଦେବି। ବାସ୍ନାଟା କହିବାକୁ ଗଲେ ବହୁତ ହି ଆମେଜିଂ ବାସ୍ନା ଆସିଲାଣି ବର୍ତ୍ତମାନ। ଏଇଟା ଅଲମୋଷ୍ଟ କ୍ୟାପ୍ସିକମ୍ଟା ଆମର କୁକ୍ ହେଇ ଆସିଲାଣି, ଆଉ ବଟ୍ ତଥାପି ଆଉ ଟିକେ ମୁଁ 5 ମିନିଟ୍ସ ପାଖାପାଖି ଟାଇମ୍ ଦେବି। ହେଇଗଲା ପରେ ତାପରେ ମ୍ୟାଜିକ୍ ଷ୍ଟାର୍ଟ ହେବ। ତ ବାହାରେ ଆକ୍ଚୁଆଲି ଜୋରରେ ପବନ ହେଲା, ତ ସେଥିପାଇଁ ମୁଁ କହିଲି କି ଯଦି ବାହାରେ ରୋଷେଇ କରିବୁ ତାହେଲେ ପୁରା ରାତି ହେଇଯିବ, କିନ୍ତୁ ରୋଷେଇ ସରିବନି। ତେବେ ଆମେ ଭିତରକୁ ପଳେଇ ଆସିଲୁ। ଆଉ ଆପଣ ଏବେ ଦେଖିପାରୁଥିବେ କି ଆମର ପରିବା ଗୁଡ଼ାକ ସବୁ ହେଇ ଆସିଲାଣି। ତେବେ ଆମେ ଟିକେ ଖୋଲା ରଖିଦେବା, ତ ପାଣି ଗୁଡ଼ାକ ଯଦି ତାର ସବୁ ଉଡ଼ିଯିବ। ପାଣି ଗୁଡ଼ାକ ଉଡ଼ିଗଲା ପରେ ଆମେ ଫିସ୍ ପକେଇକି, ବାକି ସାରା ସସ୍ ପକେଇକି ଇଟ୍ ବି ରେଡ଼ି।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ତ ଏବେ ସବୁ ସସ୍ ଆଡ଼୍ କରିବା, ହଟ୍ ଚିଲିଟା, ତାପରେ ସିରାଚା।
ଏଇଟା ପିଓର ହଟ୍ ସସ୍ଟା, ବାକି ପୂର୍ବରୁ ଯେଉଁଟା ପଡ଼ିଲା ସେଟା ସୁଇଟ୍ ଆଣ୍ଡ ହଟ୍। ଆମକୁ ଟିକେ ସବୁ ଜିନିଷ ହଟ୍ ପସନ୍ଦ, ରାଗ ରାଗ। So good.
କ୍ୟାରାମେଲାଇଜ୍ଡ ହେଇଛି ପୁରା। ତ ମୁଁ ଗୋଳେଇ ଦେବି ସବୁ। ତ ଫ୍ରେଣ୍ଡସ୍ ମାନେ, ଟେଷ୍ଟିଂ ଟାଇମ୍। ତ ସବୁବେଳେ ଗୌତମ ଟେଷ୍ଟ କରନ୍ତି, କାହିଁକି ନା ମୁଁ ରୋଷେଇ କରେ। ଆଜି ଷ୍ଟିଲ୍ ସେ ଶୋଇନି, ମାନେ ସେ ଶୋଇଥିଲା, ଏବେ ଜଷ୍ଟ ଉଠିଗଲା। ସେ ଭାବିଲା, ମାମା, ତୁ କେମିତି ଭିଡ଼ିଓ ଟିକୁ ଏଣ୍ଡ କରିଦେବୁ, ମୁଁ ନାହିଁ, ଆଉ ମୁଁ ଉଠିଯାଏ। ତ ସେ ଉଠିଗଲା। ତ ଫିର୍ ବି ଆଜି ଗୌତମ ଯେହେତୁ ରୋଷେଇ କରିଛନ୍ତି, ତ ମୁଁ ଆଜି ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟେଷ୍ଟ କରିଦିଏ, ନହେଲେ ଆବା ଜଲ୍ଦି ପୁରା ହାତ ସେ ପୁରା ରେଡ଼ି ଅଛି ଖାଇବା ପାଇଁ। ବାବା, ତୁ ନାଇଁ ଖାଇପାରୁ ବେଟା।
ଖାଇବ ତ ନାହିଁ, ସେ ଡିଷ୍ଟ୍ରୟ କରିବ ତାକୁ।
So good.
Thank you.
ବହୁତ ହି ବଢ଼ିଆ। ସେ ଆକ୍ଚୁଆଲି ବହୁତ ହି ଭଲ ରୋଷେଇ କରନ୍ତି ଗୌତମ, ବହୁତ ହି ବଢ଼ିଆ ରୋଷେଇ କରନ୍ତି। ମାନେ ମୁଁ ଯେତେବେଳେ ନୂଆ ଆସିଲି ପର୍ଥରେ, ମୋଷ୍ଟ ଅଫ୍ the time ସେ ହିଁ ରୋଷେଇ କରନ୍ତି। ତ ତାପରେ ଏବେ ନୂଆ ଘରେ ଆସିଲା ପରେ ମୋତେ ଲାଗିଲା କି ନାଇଁ, ତୁମେ କିଚେନ୍ ଗନ୍ଧିଆ କରୁଛ, ବେଟର୍ ମୁଁ ରୋଷେଇ କରେ। କିନ୍ତୁ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି। ଆପଣ ଡେଫିନେଟଲି ଟ୍ରାଏ କରିବେ। ଆପଣ ତ ଦେଖିଲେ ଆମେ କ'ଣ କ'ଣ କେମିତି ୟୁଜ୍ କଲୁ। ବହୁତ ହି ଇଜି, ଟିକେ ବି କଷ୍ଟ ନାହିଁ। ବାସ୍ ମାଛଟା ଧୋଇକି ଫ୍ରାଏ କରିବା। ଇଣ୍ଡିଆରେ କ'ଣ ମାଛ ଆପଣ ଆଣିକି କାଟନ୍ତି, କିନ୍ତୁ ଏବେ ତ କାଟିକି ବି ନେଇ ଆସନ୍ତି ଲୋକମାନେ। ବାସ୍ ଧୋଇକି ତାକୁ ଫ୍ରାଏ କରିବା ଟିକେ, ନହେଲେ ଜଲ୍ଦି ହେଇଗଲା, ବହୁତ ହି ଇଜି, ବେଶୀ କିଛି ଝଞ୍ଝଟ ନଥିଲା। ତ ହଁ, ମୁଁ ଭୁଲିଯିବି, ମୁଁ ଆଗେ ଆପଣଙ୍କୁ କହିଦିଏ ତ ମୁଁ କ'ଣ ପାଇଁ କହିଥିଲି ଗୋଟେ ଭିଡ଼ିଓ ଟିକେ ପୁରା ଏଣ୍ଡ ଯାଏଁ ଦେଖିବେ, ଗୋଟେ ସରପ୍ରାଇଜ୍ ଅଛି। ଗୋଟେ ଖୁସି କଥା ଏଇଆ କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ଆଉ ପ୍ଲିଜ୍ ଆଗକୁ ବି ସପୋର୍ଟ କରନ୍ତୁ। ମୋର 100 ସବସ୍କ୍ରାଇବର୍ସ ଆଜି ହେଇଗଲେ, ଆଉ ସେଇ ଖୁସିରେ, ମାନେ ଆଜି ସେଇଥିପାଇଁ ଆମେ ବହୁତ ହି ଖୁସି।
ସେଇ ଖୁସିରେ ଆମେ ଭାବିଲୁ କି ଟିକେ କିଛି ସ୍ପେଶାଲ ବନେଇବୁ।
Thank you କହିଦିଅ। thank you କହିଦିଅ ସମସ୍ତଙ୍କୁ। Thank you କହିଦିଅ ବେଟା। Thank you everyone. ତ ପ୍ଲିଜ୍ ଆପଣମାନେ ଏମିତି ଆମ ଭିଡ଼ିଓ ଟିକୁ ଦେଖି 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 ଚାଲନ୍ତୁ। ତ ମୁଁ ଖାଇଦିଏ ଜଲ୍ଦି, ତାପରେ ଖାଇଦେଲେ ସେ ଶୋଇବ, ତାପରେ ଗୌତମ ବି ଖାଇବେ। ତ ଏଇ ଭିଡ଼ିଓ ଟିକୁ ମୁଁ ଆଜି ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଚାଲନ୍ତୁ, ରହିଲି, ବାଏ।